ଶିମିଳିପାଳ ଅଭୟାରଣ୍ୟ ଏବେ ଅସୁରକ୍ଷିତ। ଜଙ୍ଗଲୀ ଜନ୍ତୁ ଏବେ ଗ୍ରାମମୁଖା ହୋଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇ ମୃତ୍ୟୁବରଣ କରୁଛନ୍ତି। ଏଥିପାଇଁ ଶିକାରୀ ଏବଂ ମାଫିଆମାନେ ହିଁ ଦାୟୀ। ଜଙ୍ଗଲ ଭିତରେ ଥିବା ଶାନ୍ତ ପରିବେଶ ଏବେ ଅଶାନ୍ତ ହୋଇଯାଇଛି। ମୟୂରଭଞ୍ଜ ଶିମିଳିପାଳ ପାଦଦେଶ ଘଞ୍ଚ ଜଙ୍ଗଲ ଭିତରେ ଶିକାରୀଙ୍କ ପୋଲ୍ ଖୋଲିଲା ଏଆଇ କ୍ୟାମେରା। ପୋଡ଼ାଡି ଭଞ୍ଜବାସ ଅଞ୍ଚଳରେ ଶିକାରୀ କ୍ୟାମେରା ଧରାପଡ଼ିବା ଘଟଣା ନେଇ ଉଠିଛି ପ୍ରଶ୍ନ। ଶିକାରୀ ସନ୍ଦେହରେ ବନ ବିଭାଗ ପକ୍ଷରୁ ଦୁଇ ଯୁବକଙ୍କୁ ଉଠାଇ ଅଣାଯାଇଛି। ଉଠାଇ ଆଣିଥିବା ଦୁଇ ଯୁବକ ବାଲିନାଳ ଅଞ୍ଚଳର ଡାକ୍ତର ଟୁଡୁ, ଫାଗୁ ଟୁଡୁ ବୋଲି ଜଣାପଡ଼ିଛି।
କୋଉଠି ଘର? କ'ଣ ହେଇଛି ଘଟଣା ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଗାଡ଼ିରେ କ'ଣ ପାଇଁ ବସିଛ?
ଆମକୁ ଘରୁ ଧରି ଆଣିଛନ୍ତି।
ମାନେ କ'ଣ ପାଇଁ ଧରିଛନ୍ତି?
ଶିକାର ଅନୁଭବରେ।
ମାନେ ତମେ କ'ଣ ଶିକାରକୁ ଯାଇଥିଲ?
ନା।
କ'ଣ ପାଇଁ ଧରିଲେ?
ଆମକୁ ନୋଟିସ୍ ପଠାଗଲା ନା, ତମେ ଶିକାର କରୁଛ ବୋଲି ଆମକୁ ନୋଟିସ୍ ପଠାଗଲା। ନୋଟିସ୍ରେ ଯେତେବେଳେ ଆମେ ପହଞ୍ଚି ପାରିଲୁନି, ଘରୁ ଉଠେଇ ଆଣିଲେ।
କେବେ ଉଠେଇଲେ?
ଗଲା କାଲି।
ତମେ କୋଉଠି ଥିଲ?
ବାଟ ପାଖରେ।
ତମେ କ'ଣ କରୁଛ?
ଗଜା ବୁଟ ବେପାର କରେ।
ଇଏ ଯେଉଁ ତମ ଦି ଭାଇ ଦୁଇ ଜଣ ଯାକ ନା?
ସାରା ଗଜା।
ଘଞ୍ଚ ଜଙ୍ଗଲ ଭିତରେ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଲାଗିଥିବା ଏଆଇ କ୍ୟାମେରା ଏବେ ଶିକାରୀଙ୍କ ଗତିବିଧିକୁ ପର୍ଦ୍ଦାଫାଶ କରିଦେଲା। ପୋଡ଼ାଡି ଭଞ୍ଜବାସ ରେଞ୍ଜ ଅଧୀନ ଥିବା ବନ୍ୟଜନ୍ତୁ ଅଞ୍ଚଳରେ ଏହି କ୍ୟାମେରା ଧରାପଡ଼ିଛନ୍ତି ଦୁଇ ଅଜଣା ବ୍ୟକ୍ତିଙ୍କ ପ୍ରତିଛବି, ଯେଉଁମାନେ ଜଙ୍ଗଲ ମଧ୍ୟରେ ସନ୍ଦେହଜନକ ଭାବରେ ଘୁରି ବୁଲୁଥିବା ଦେଖାଯାଇଛି। ଏହି ଫୁଟେଜ ଆଧାରରେ ବନ ବିଭାଗ ପକ୍ଷରୁ ବାଲିନାଳ ଅଞ୍ଚଳର ଦୁଇ ଯୁବକଙ୍କୁ ଶିକାରୀ ସନ୍ଦେହରେ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ନୋଟିସ୍ ପରେ ସେମାନେ ବିଭାଗ ସମ୍ମୁଖରେ ହାଜର ହୋଇନଥିବାରୁ ସେମାନଙ୍କୁ ଉଠାଇ ଆଣି ଗିରଫ କରିଛନ୍ତି ପୋଲିସ। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଟୁମାଣି ଟିଭି।